କି ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଏକ୍ସକେଡର ଭାଇମାନେ, ଏକ୍ସକେଡର ଭାଇମାନେ, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି। ମୟୂରଭଞ୍ଜ ଜିଲ୍ଲାର ସଭାପତି ବର୍ତ୍ତମାନ ତାଙ୍କ ଦେହାନ୍ତ ହେଲା। ନିଶ୍ଚିତ ଭାବରେ ମୁଁ ଜୋର ଦେଇ କହିବି ସମସ୍ତଙ୍କ ଆଗରେ, ଓଟିଇଟି ପାଇଁ ହିଁ ତାଙ୍କର ଦେହାନ୍ତ ହେଇଛି। ଅର୍ଥାତ୍ ଟେନସନ୍ ସେ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଜୋରପାଟରେ କଥା ହେଇଛନ୍ତି, ସଂଗ୍ରାମୀ ନେତା ଜଣେ ସିଏ, ବହୁଦିନ ଧରି କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଓଟିଇଟି ଟେନସନ୍ର ପିଲାଙ୍କ ପାଇଁ ସେ ଆଜି ତାଙ୍କ ଜୀବନ ଯାଇଛି। ଏ ଜୀବନ ପାଇଁ ଆମ ସରକାର ଆଜି ଦାୟୀ ରହିବେ ନିଶ୍ଚିତ ଭାବରେ। ଏବଂ ଆଜିକାର ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟ ରହିଛି, ଆଭିମୁଖ୍ୟର ପ୍ରଥମ ପର୍ଯ୍ୟାୟ ରହୁଛି ଓଟିଇଟି ଉଚ୍ଛେଦ। 3/5/2008ରେ ଆମେ ଯେତେବେଳେ ପୋଷ୍ଟିଂ ପାଇଲୁ, ସେତେବେଳେ ଓଟିଇଟି ପ୍ରଶ୍ନ ଉଠୁନଥିଲା, ତ ଆଜି କାହିଁକି ଉଠିବ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏକ୍ସ କ୍ୟାଡର ରହିବେନି, କ୍ୟାଡର ଟିଚର ତ ଟିଚର, ଆପଣ ଏକ୍ସ କ'ଣ ଏତେ କଥା କାହିଁକି, ଏତେ ପ୍ରଶ୍ନ ଉଠୁଛି କାହିଁକି? ଆଚ୍ଛା, NPS treasury ଏତେ କଥା ଉଠୁଛି କାହିଁକି? ଟିଚର ଯେଉଁ ସିଷ୍ଟମରେ ହେବା କଥା ସବୁ ସିଷ୍ଟମରେ ହେବ। ସମସ୍ତେ ଗୋଟିଏ ଲାଇନ୍ରେ ଲୋକ, ଆମେ ସମସ୍ତେ ଶିକ୍ଷକ। ତ ଏହି ମର୍ମରେ ମୁଁ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଆମ ସରକାର ସବୁ ପ୍ରକାର ସହଯୋଗ କରୁଥିଲା ବେଳେ ସମସ୍ତଙ୍କୁ, ଚାକିରିଆ ଭାଇମାନଙ୍କୁ ବା ଏଇ ଏକ୍ସକେଡର ଭାଇମାନଙ୍କୁ କାହିଁ ବୈମାତୃକ ମନୋଭାବ ନେଉଛନ୍ତି? ତେଣୁ ଆଗାମୀ ଦିନରେ ଅତି ଶୀଘ୍ର ଆଜି ହିଁ ସେ ଡିସ୍କସନ୍ ମାନେ ଡିକ୍ଲାରେସନ୍ କରନ୍ତୁ ଯେ ଆମେ ଆପଣମାନଙ୍କର ସମସ୍ତ କଥାରେ ରାଜି। ଆମେ ଯେଉଁଟା କହୁଛୁ ନ୍ୟାୟ କଥା କହୁଛୁ, ହାଇକୋର୍ଟରେ କେସ୍ ମଧ୍ୟ ଅଛି, ସୁପ୍ରିମକୋର୍ଟ ଗଲେ ମଧ୍ୟ ଆମେ ନ୍ୟାୟ ପାଇବୁ। ତ ଆମେ କାହିଁ ଚାକିରି କରି ସେବା କରି କାହିଁକି ଦ୍ୱାରସ୍ଥ, ନ୍ୟାୟାଳୟ ଦ୍ୱାରସ୍ଥ ହେବୁ? ତ ଆପଣ ତ ବୁଝିବେ ଆମେ କାହିଁ ଯିବୁ। ତ ବାର ବାର ଗୋଟେ ଗୋଟେ ସମସ୍ୟା ରଖିକି ଆମକୁ ବାରମ୍ବାର ପାଠପଢ଼ାରେ ହାମ୍ପାର କରି ଆମ ରାଜଧାନୀକୁ ଡାକିଲେ ଆପଣଙ୍କର ପିଲାମାନେ ମଣିଷ ହେଇପାରିବେ? ଦେଶ କ'ଣ ଉନ୍ନତି ହେଇପାରିବ? ଦେଶର ଉନ୍ନତିର ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ମଣିଷ କରିବା, ତ ପିଲାମାନଙ୍କ ପାଖରେ ଶିକ୍ଷକ ରହିବା। ତେଣୁ ଏଇଠି ମୁଁ ନିବେଦନ କରିବି ସରକାରଙ୍କୁ, ତ ନିଶ୍ଚିତ ଭାବରେ ଆଜି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଯେଉଁ ଭାଇ ଜଣେ ଆଜି ଚାଲିଗଲେ, ତାଙ୍କ ପାଇଁ ସେ ଦାୟଦ ହୋଇ ରହିବେ, ତାଙ୍କ ପରିବାର ବର୍ଗକୁ ଗୋଟିଏ ଚାକିରି ଦେବେ ଯେତେ ଜଣ ମଲେନି, ଏବଂ ନିଶ୍ଚିତ ଭାବରେ ମୃତ ପାଇଁ ତାଙ୍କର ଯେତିକି ଟଙ୍କା ପାଇବା କଥା ଦେବେ। ନିଶ୍ଚିତ ଭାବରେ ସରକାର ରହିବେ। ଆଜି ଏ ସରକାରଙ୍କ ପାଇଁ ଆମେ ଏଠି ପହଞ୍ଚିଛୁ। ସରକାର ଯେତିକି କାର୍ଯ୍ୟକ୍ରମ କରିଥିଲେ ବି ବାକି ପୂର୍ଣ୍ଣାଙ୍ଗ କରିନାହାନ୍ତି, ତ ପୂର୍ଣ୍ଣାଙ୍ଗ କରିବା ପାଇଁ ସେ ହିଁ ଦାୟୀ ରହିବେ ଏବଂ ପୂର୍ଣ୍ଣାଙ୍ଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ଭରସା। ତେଣୁ ଆପଣମାନଙ୍କ ମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ସେଇ ଜାଗାରେ ପହଞ୍ଚାନ୍ତୁ ଯେମିତି ଆମ କଥା ରହୁ। ଆମ ପ୍ରକୃତରେ ବାର ବାର ଆସି ଏଇ ପୁଲିସ ଭାଇମାନଙ୍କୁ ଭଉଣୀମାନଙ୍କୁ ଯେଉଁ କଷ୍ଟ ଆମେ ଦେଉଛେ, ସେମାନେ ଆମ ପାଇଁ କଷ୍ଟ କରୁଛନ୍ତି, ସେମାନେ ମଧ୍ୟ ଆଉ ବାର ବାର କଷ୍ଟ ନ କରନ୍ତୁ। ୟା ପାଇଁ ସରକାର ଦପ୍ତର ବହୁତ ଲସ୍ ହେଉଛି ଏବଂ ଆମର ମଧ୍ୟ ବହୁତ ସମୟ ଯାଉଛି ଏବଂ ପିଲାମାନଙ୍କର ପାଠପଢ଼ା ଯେମିତି ମୌଳିକ ଅଧିକାର ଜିନିଷ କ୍ଷୁଣ୍ଣ ହେଉଛି, ସମ୍ବିଧାନର ମୌଳିକ ଅଧିକାର। ତେଣୁ ସମ୍ବିଧାନ ମୌଳିକ ଅଧିକାରକୁ ରକ୍ଷା କରିବା ପାଇଁ ହେଲେ ସରକାର ନିଷ୍ପତ୍ତି ଅତି ଶୀଘ୍ର ନେଇ ଆଉ ରାଜରାସ୍ତାକୁ ଶିକ୍ଷକ ଭାଇମାନେ ନ ଆସନ୍ତୁ, କାମ ଅଟୋମେଟିକାଲି ପୂରଣ ହେଇଯାଉ। ସବୁ ତ ନେଟ୍ ଯୁଗ ହେଲାଣି, ସବୁ କମ୍ପ୍ୟୁଟର ହେଇଯାଉଛି, ଏଟା କାହିଁକି ହେଉନି? ଅସୁବିଧା କ'ଣ? ମୁଁ ଏତିକି କହିବା ପାଇଁ ଚାହୁଁଛି। ଧନ୍ୟବାଦ ସାର୍।
କଟେଇ କରିଦିଆଯିବ। ଟ୍ରେନିଂ ଗଲି 40,000 ଆଜ୍ଞା। ହଁ, କିଛି ନାହିଁ ବ୍ୟବସ୍ଥା ସେମିତି। ତେଣୁ ଏତିକି ହେଲା ପରେ ମଧ୍ୟ ମୋତେ ପୁଣି ଜବରଦସ୍ତ ଟ୍ରେନିଂ ପଠାଇଲେ। 1.5 ବର୍ଷ ଟ୍ରେନିଂ ଥିଲା। ରିଟାୟାର୍ଡ଼ 2019 28/2/2019 ରିଟାୟାର୍ଡ଼ କଲି ଏବଂ 20 ମସିହାରେ 19 ମସିହା ପରେ 9 ମାସ ପରେ ମୁଁ ସିଟି ପାସ୍ କଲି। କରିବି କ'ଣ ମୁଁ ବର୍ତ୍ତମାନ? ଆପଣ ବିଶ୍ୱାସ କରିବେ, ମୋତେ ବୋଡ଼ା ସାପ କାମୁଡ଼ୁଛି, ଆପଣ ବିଶ୍ୱାସ କରିବେ, 2 ତାରିଖରେ ମୁଁ କଟକ ମେଡ଼ିକାଲ ଗଲି, 10 ଦିନ ଟ୍ରିଟମେଣ୍ଟ ହେଲି, ସବୁ ୱେଲ୍ ଟ୍ରିଟମେଣ୍ଟ ମାଗଣା ହେଲା। କିନ୍ତୁ ତାପରେ ଯେତେବେଳେ ମୋତେ ଛାଡ଼ିଦେଲେ, ରିଚାର୍ଜ କଲେ, ତାପରେ ପରବର୍ତ୍ତୀ ସମୟରେ ମୋର ଯନ୍ତ୍ରଣା ରୋଗ ବଢ଼ିଲା। ଯେତେବେଳେ ମୁଁ ଗଲି, ଆଉ ସେସବୁ ଉପଶମ କିଛି ସେ ଉପଲବ୍ଧ ହେଲାନି। ଏବେ ଆପଣ ଦେଖନ୍ତୁ, ଧରିଛି ମୁଁ ଭିକ୍ଷା ଜଣେ ଶିକ୍ଷକ, ମୁଁ ହେଉଛି ବ୍ଲକ ସ୍ତରରେ ଜଣେ ଏବଂ ଜିଲ୍ଲା ସ୍ତରରେ ଜଣେ ମାନ୍ୟତାପ୍ରାପ୍ତ ଏବଂ ମାନପତ୍ର ମଧ୍ୟ ମୁଁ ପାଇଛି। ଏଭଳି ଶିକ୍ଷକ ଯଦି ଆଜି ରାଜରାସ୍ତାରେ ଯଦି 40 ବର୍ଷ ଚାକିରି କରିବା, ଯଦି ଭିକ ମାଗେ ତା ଜୀବନ ରକ୍ଷା କରିବା ପାଇଁ, ତାହେଲେ ସରକାରଙ୍କର ଭୁଲ ଶିକ୍ଷା ନୀତି ଯୋଗୁଁ। ଯଦି ମୁଁ 1989 ମସିହାରେ ପୋଷ୍ଟିଂ ହେଲି, ଯଦି ତାପରେ ସରକାର ମୋତେ ସିଟି ଦେଇ ଦେଇଥାନ୍ତେ, ତାହେଲେ ମୁଁ ତ ଏ ଅବସ୍ଥା ମୋର ରହିନଥାନ୍ତା। ମୋତେ ସିଟି ଦେଲେ ନାହିଁ, ପରିଣତି ବୟସରେ ମୋତେ ଦେଉଛନ୍ତି ସିଟି।
ଆମର ଜଣେ ଏବେ ତ ରାଲି କରିକି ଆସୁଥିଲେ, ଏବେ ହାର୍ଟ ଆଟାକରେ ହେଉଛି, ମାନେ ଆଗରୁ କିଛି ନଥିଲା, ଅତି ସୁସ୍ଥ ଲୋକ, ଏବେ ହାର୍ଟ ଆଟାକରେ କ୍ୟାପିଟାଲ ହସ୍ପିଟାଲରେ ସ୍ପଟ ଡେଥ୍ କରିଗଲେ।
ଆଜ୍ଞା।
ନାଇଁ ଶୁଣୁନାହାନ୍ତି ସିନା, ନ ଶୁଣିଲେ ତାର ପରିଣତି ସେ ନିଶ୍ଚିନ୍ତ ଭୋଗିବେ। ଶିକ୍ଷକମାନଙ୍କୁ ଯେଭଳି ରାଜରାସ୍ତାରେ ପକେଇକିରି ଯେଉଁଭଳି ଭାବରେ ଛଟପଟ ହେଇ ଶିକ୍ଷକମାନେ ମରୁଛନ୍ତି, ତାର ପରିଣତି ଦିନେ ନା ଦିନେ ସରକାର ଭୋଗିବ, ନିଶ୍ଚିନ୍ତ ଭୋଗିବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ହେଲା ନମିତା ମିଶ୍ର। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସଦରର, ରୁମଘର ଘର ହେଲା ଗମଖୁଣ୍ଟି। ଆଉ ଆମର ଦାବି ଯେ OTT ଉଚ୍ଛେଦ କରାଯିବ ଆଉ NPSଟା କଟିବ ଆମର।
ଉଚ୍ଛେଦ, NPS କଟିବ, ଟ୍ରେଜେରୀ ଦରମା ହେବ, ପୁରୁଣା ପେନସନ ହେବ।
କରିବା। ଆମେ ଟୋଟାଲ ଖୁସି ନାହିଁ କି ଆମକୁ କେତେବେଳେ ବି ସେ